अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରୋନାରେ ବହୁତ ସିରିୟସ୍ ହେଇଗଲେ। ଆଗକୁ ଘରେ ରହିଥିଲେ, ଆଉ ତାପରେ ଆମର ସମସ୍ତଙ୍କୁ, ଫ୍ୟାମିଲି ସମସ୍ତଙ୍କୁ ହେଇଗଲା। ତାଙ୍କ ଦେହ ଭଲ ନାହିଁ, ମୁଁ ଜାଣୁଛି ହସ୍ପିଟାଲରେ ସେ ଅଛନ୍ତି, ତାଙ୍କୁ ଦେଖା କରିବାକୁ ବି ଯାଇପାରୁନି। ଏମିତିକି କେଉଁଦିନ ପଇସା ନେଇକି ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଯାଇପାରେନି ଜମା। ତାପରେ ଆସ୍ତେ ଆସ୍ତେ ମୋ ସାଙ୍ଗ ଜଣେ ଆସିଲେ, କହିଲେ ତମେ ଯଦି ନିଜକୁ ନିଜ ଷ୍ଟ୍ରଙ୍ଗ ନ ହେବ, ଦେହ ଦୁର୍ବଳ ହେଇନି, ତ ମନ ଦୁର୍ବଳ ଲାଗି ତମକୁ ବେଶୀ ୱିକ୍ ଲାଗୁଛି, ଆଉ ତମେ ନିଜକୁ ନିଜ ଷ୍ଟ୍ରଙ୍ଗ ହୁଅ, ଯେ ତମେ ଭାବ ଯେ ମୁଁ ଯଦି ନ ଯିବି ମୋ ସ୍ୱାମୀ ଭଲ ହେବନି। ଆଉ ସତରେ ବି ସେଇଆ ହେଲା।
ତାପରେ ଆପଣ ନିଜକୁ ଷ୍ଟ୍ରଙ୍ଗ କଲେ?
ହଁ, ନିଜେ ନିଜେ ଏମିତି ଦେହ ଖରାପ ଥିଲା ବି ମୁଁ ଗାଡ଼ି ନେଇକି ନିଜେ ପଳେଇଲି। ଜଷ୍ଟ ମୋ ହଜବେଣ୍ଡଙ୍କର କୋରୋନା ହେବା ବର୍ଷେ ଦୁଇ ଦେଢ଼ ବର୍ଷ ପୂର୍ବରୁ ପିଲା ଗୋଟେ, ପୁଅ ଗୋଟେ ହେଇଥିଲା। ପୁଅକୁ 5 ଦିନ ହେଇଛି, ପୁଅ ଏକ୍ସପାୟାର୍ଡ କରିଗଲା। ପୁଅ ଏକ୍ସପାୟାର୍ଡ କରିବାର ବର୍ଷେ ପରେ ମୋ ବୋଉ ଯିଏ ଏକ୍ସପାୟାର୍ଡ କରିଗଲା। ତାପରେ ଏମିତି ତାପରେ ବର୍ଷେ ହେଇନି, ବର୍ଷେ ହେଇନଥିଲା ୟାଙ୍କର କୋରୋନା ହେଲା। କୋରୋନା ବୋଉର ବର୍ଷିକାକୁ ବି ଯାଇପାରିଲେନି।
ପ୍ରଥମେ ପୁଅ ଚାଲିଗଲେ, ପଛକୁ ପଛ ମା ଚାଲିଗଲେ, ତାପରେ ହଜବେଣ୍ଡକୁ କରୋନା। ପ୍ରକୃତରେ ଆପଣଙ୍କର ସାହସ ଆଉ ଧୈର୍ଯ୍ୟକୁ ମୁଁ ମାନିଗଲି।
ଦିଦି, ଯେତେବେଳେ ଗୋଟେ ମାସ ଭିତରେ ଏତେ ଗୁଡ଼ିଏ ଖର୍ଚ୍ଚ ହେଇଗଲା, 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ଆଉ ମୁଁ ସେତେବେଳେ ପଇସାର ଭ୍ୟାଲ୍ୟୁ ବୁଝିଲି ଯେ କିଛି ନା କିଛି ସମସ୍ତେ ଆମେ ଇନକମ୍ କରିବା ଜରୁରୀ। ତାପରେ ମୁଁ ସବୁବେଳେ ସାଙ୍ଗସାଥିମାନଙ୍କ ସହିତ ଡିସ୍କସନ୍ କଲି ଯେ କ'ଣ ଗୋଟେ କରିଲେ ମୁଁ କିଛି
ଇନକମ୍ କରିପାରିବି, ତାଙ୍କୁ ହେଲ୍ପ କରିପାରିବି।
ତାଙ୍କୁ ହେଲ୍ପ ନ କଲେ ବି ଯୋଉଟା ମୋ ଖର୍ଚ୍ଚ ସିଏ ଉଠାଉଛନ୍ତି, କିଛି କିଛି ତ ନିଜ ଖର୍ଚ୍ଚଟା ନିଜେ କରିପାରିବ।
ଠିକ କହିଲେ।
ସେ ସେଠୁ ମୋତେ ସଜେଷ୍ଟ କଲା, ମୋ ସାଙ୍ଗ ମାନିନି ଜଣେ ସଜେଷ୍ଟ କଲା। ତାପରେ ସେ ମୋ ମୋବାଇଲରେ ମାନେ ଏମିତି ଏଇଟାରେ ତ ତମର କିଛି ପ୍ରୋବ୍ଲେମ୍ ନାହିଁ କି କିଛି ଯିବାକୁ ପଡ଼ିବନି କି କେଉଁଠି, ଘରେ ରହିକି ତମେ ଏମିତି ସବୁ ଅନଲାଇନ୍ ବିଜନେସ୍ ଗୋଟେ ଆରମ୍ଭ କର। ମୋର ଭାଇ ଭଉଣୀ ସାଙ୍ଗସାଥି ଯାହା ବି ଘର ପାଖ ପଡ଼ିଶା ସମସ୍ତେ ସମସ୍ତଙ୍କ ନମ୍ବର ନେଇକି ଗୋଟେ ଗ୍ରୁପ୍ କଲି। ଗ୍ରୁପ୍ କରିକି ହ୍ୱାଟ୍ସଆପ୍ରେ ଗ୍ରୁପ୍ କଲି। ଗୋଟେ ଫଟୋ ଛାଡ଼ିଲେ ସେଇଟା ସମସ୍ତେ, ମନେକର 100 200 ଜଣ ମୋର ଗ୍ରୁପ୍ରେ ଅଛନ୍ତି, ସେଇଟା 200 ଜଣ ଯାକ ସମସ୍ତେ ଦେଖିବେ। ଯାହାକୁ ପସନ୍ଦ ଆସିଲା, ମାନେ ମୁଁ ବେଶୀ ବେଶୀ ଛାଡ଼େ ଶାଢ଼ୀର ଫଟୋ ଛାଡ଼େ। କାହିଁକି ନା ଶାଢ଼ୀ ବେଶୀ ସମସ୍ତେ
ବହୁତ ଲୋକଙ୍କର, ମାନେ ସ୍ତ୍ରୀ ଲୋକମାନଙ୍କର ଶାଢୀ ପ୍ରତି ଟିକେ ଅଧିକା ୱିକନେସ୍ ଥାଏ ନା, ଜୁଏଲାରୀ।
ତାପରେ ଶାଢ଼ୀରୁ ଆସ୍ତେ ଆସ୍ତେ ଜୁଏଲାରୀ ଆଉ ସବୁ ବହୁତ ଜିନିଷ, ଯାହା ଆଜିକାଲି ଜିନିଷ ଘରୋଇ ଜିନିଷ ହେଲା, ସବୁ ଜିନିଷ କସ୍ମେଟିକ୍ ହେଲା, ସବୁ ଜିନିଷ ଆସ୍ତେ ଆସ୍ତେ। ତାପରେ ତ ସେମାନେ ଶାଢ଼ୀ ନେଲାଠୁ ଆଉ କିଛି କହିବେ ଯେ ତମେ ଏଇଟା ଆଡ଼୍ କରୁନ, ଏଇ ଆଉ ଗୋଟେ କ'ଣ ଫଟୋ ଛାଡ଼ୁନ। ଯେମିତି ଏମିତିକି ଘର ପୋଛା ବି ମୋତେ କହିବେ ଯେ ତମେ ଘର ପୋଛା ବି ପଠଉନ। ଆଉ ଏମିତି ହେଇ ହେଇକିନା ଆସ୍ତେ ଆସ୍ତେ ବଢ଼ି ବଢ଼ି ସବୁ ଭେରାଇଟି ହେଇଗଲା। ଆଉ ତାପରେ ଏବେ ନିଜେ ନିଜେ ତା ଭିତରେ ଆଇଡ଼ିଆ ଆସିଗଲାଠୁ ନିଜେ ନିଜେ ଗୋଟେ ଦୋକାନ କରିବି ବୋଲି ଭାବୁଛି। ଜଷ୍ଟ ଇଏ କଲିଣି, ଷ୍ଟାର୍ଟ ଭାବିଛି, ଘର ଫର ଠିକ୍ କଲିଣି ଆଉ।
ଏତେ କଷ୍ଟ ସତ୍ତ୍ୱେ ବି ଆପଣ ହାର ମାନିଲେନି। ନିଜ ଛୁଆ ମରିଗଲେ, ତାପରେ ପଛକୁ ପଛ ମା ଚାଲିଗଲେ, ତାପରେ ସ୍ୱାମୀଙ୍କୁ କରୋନା ହେଲା। ବିଭିନ୍ନ ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ ହେବାକୁ ଚେଷ୍ଟା କଲେ, ଯାହା ସବୁ ସେଭିଙ୍ଗସ୍ ହେଇଥିଲା ସବୁ ସରିଗଲା, ଏକଦମ ଶୂନ୍ୟ ହେଇଗଲେ। ଏଭଳି ଗୋଟେ ଖର୍ଚ୍ଚ ବହୁଳ ପରିସ୍ଥିତିରେ ସେ କେମିତି ନିଜକୁ ସାଉଁଟିବେ, କେମିତି ଷ୍ଟାଣ୍ଡ ହେବେ, କେମିତି ସବୁକୁ ସାମ୍ନା କରିବେ, ସେତେବେଳେ ତାଙ୍କ ବୁଦ୍ଧି ବାଟ ଦେଖାଯାଉନଥିଲା। ଆଉ ସେଇ ପରିସ୍ଥିତି ହିଁ ତାଙ୍କୁ ବାଧ୍ୟ କରିଥିଲା ଅନଲାଇନ୍ ବିଜନେସ୍ କରିବା ପାଇଁ। ଜୋରଦାର ତାଳି ହଉ ଆମ ଦିଦିଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।